ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣ ପୁସ୍ତକର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟକୁ କରିବା। ତେବେ ଏଇଠି ଗୋଟେ କଥା କହି ରଖେ ପିଲାମାନେ, ମୁଁ ପ୍ରଶ୍ନ ଗୁଡ଼ିକ ଏଠି ଲେଖି ନାହିଁ, କିନ୍ତୁ ପଢ଼ିଦେବି ପ୍ରଶ୍ନ ଗୁଡ଼ିକ, ତାର କେବଳ ଉତ୍ତର ହିଁ ଲେଖୁଛି। କାହିଁକିନା ପ୍ରଶ୍ନ ସହିତ ଯଦି ଉତ୍ତର ଲେଖିବି ତେବେ କ'ଣ ହବ ନା ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ତୁମେମାନେ ଦେଖିବା ପାଇଁ ଇଚ୍ଛା ହବନି। କେବଳ ପ୍ରଶ୍ନ ଗୁଡ଼ିକ ମୁଁ ବହିରୁ ପଢୁଛି ଆଉ ଉତ୍ତର ଗୁଡ଼ିକ ଏଠି ଲେଖିଛି। ତେବେ ବହିରେ ସମସ୍ତଙ୍କ ପାଖରେ ତ ବହି ଥିବ, ପୃଷ୍ଠା ନମ୍ବର 8 ଆଉ 9ରେ ଅଛି ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନଟି କ'ଣ ନା ପ୍ରାଣୀ କିପରି, ଆସ କଥାବାର୍ତ୍ତା କରିବା। 1 ନମ୍ବରରେ ଦିଆଯାଇଛି ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ। ସମସ୍ତେ ନିଜ ନିଜର ମନର ଭାବକୁ ପ୍ରକାଶ କରନ୍ତି, ଠିକ ଅଛି। ଏଠି ପ୍ରାଣୀମାନେ କିପରି ନିଜର ଭାବକୁ ପ୍ରକାଶ କରନ୍ତି? ପ୍ରାଣୀ ଅଙ୍ଗଭଙ୍ଗୀ, ଯୋଉଟା କି ଆମେ ଇଂରାଜୀରେ କହୁଛେ ଗେସ୍ଚର ଆଉ ପଶ୍ଚର, ଅଙ୍ଗଭଙ୍ଗୀ ସହ ଧ୍ୱନିର ପ୍ରୟୋଗ କରି ନିଜର ମନର ଭାବକୁ ସେ ପ୍ରକାଶ କରୁଛି। ତାପରେ ଖ ନମ୍ବରରେ କ'ଣ ଅଛି? ଧ୍ୱନି କାହାକୁ କହିବା? ଧ୍ୱନି ମଣିଷ ମୁଖରୁ ନିଃସୃତ ଅର୍ଥପୂର୍ଣ୍ଣ କଥନ। ମଣିଷ ମୁହଁରୁ ଯୋଉ କଥନ ଅର୍ଥ କଥା, ମଣିଷ ମୁହଁରୁ ନିଃସୃତ ହଉଛି, ଯୋଉଟା ନିର୍ଗତ ହଉଛି ବା ବାହାରୁଛି, ଆମେ ଯାହା କହୁଛେ ନିଃସୃତ ହେଉଛି। ମୁଖ ହେଲା ମୁହଁ, ମୁଖରୁ ନିଃସୃତ ଅର୍ଥପୂର୍ଣ୍ଣ, ଅର୍ଥପୂର୍ଣ୍ଣ ଅର୍ଥ ମିନିଂଫୁଲ, ଯୋଉଟା ଯୋଉ କଥାର ଭାବ ଆସିବ, ଅର୍ଥ ପ୍ରକାଶ କରିବ, ଯାହାଦ୍ୱାରା ଆମେ ବୁଝିପାରିବା, ମନକୁ ବୋଧ ହେବ। ଅର୍ଥପୂର୍ଣ୍ଣ କଥନ ବା ଉଚ୍ଚାରଣକୁ ଧ୍ୱନି କହନ୍ତି। ତେବେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧ୍ୱନିର ପ୍ରତୀକକୁ କ'ଣ କହନ୍ତି? ଧ୍ୱନିର ପ୍ରତୀକକୁ ଲିପି ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ମାତୃଭାଷା କହିଲେ ଆମେ କ'ଣ ବୁଝିବା? ମାତୃଭାଷା ଆମର କ'ଣ ଓଡ଼ିଆ। ସେଇ ମାତୃଭାଷା କହିଲେ ଆମେ କ'ଣ ବୁଝୁଛୁ? ନିଜର ଶୈଶବରୁ ବା ଶିଶୁ ଅବସ୍ଥାରୁ ଯେଟା କୁହାଯାଉଛି, ମଣିଷର ଯୋଉ ଅବସ୍ଥା ରହିଛି ଶୈଶବ, କୈଶୋର, ବାର୍ଦ୍ଧକ୍ୟ, ଯୁବ ଅବସ୍ଥା, ଏଇସବୁ ଯୋଉ ଅବସ୍ଥା ରହିଛି, ଚାରୋଟି ଅବସ୍ଥା ଅଛି, ସେଇଟା ଶିଶୁ ଅବସ୍ଥାକୁ ଶୈଶବ ବୋଲିକି କୁହାଯାଉଛି। ଶୈଶବରୁ ସାମାଜିକ ପରିବେଶରେ, ସାମାଜିକ ଅର୍ଥ ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ଯିଏ ସମାଜରେ ହିଁ ରହେ, ସେ ବଣରେ ବା ଜଙ୍ଗଲରେ ରୁହେ ନାହିଁ, ତେଣୁ ତାକୁ ସାମାଜିକ ପ୍ରାଣୀ ବୋଲି କୁହାଯାଏ। ଯେହେତୁ ସାମାଜିକ ପ୍ରାଣୀ ସିଏ, ତେଣୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରୁଥିବା ବା ଶିଖୁଥିବା, ଶିକ୍ଷା କରୁଥିବା ଭାଷାକୁ କ'ଣ କହିବା? ମାତୃଭାଷା କହିବା। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଉମରେ ରହିଛି ବ୍ୟାକରଣ କ'ଣ? ବ୍ୟାକରଣ କ'ଣ ଯେ ଏହା ଆମର କ'ଣ ଦରକାରରେ ଆସୁଛି, କାହିଁକି ଆମେ ତାକୁ ଶିଖିବା ବା କାହିଁକି ଜାଣିବା ତାକୁ? ଭାଷା ବ୍ୟବହାର ପାଇଁ, ଆମେ ଯୋଉ ଭାଷା ବ୍ୟବହାର କରୁଛେ ତା ପାଇଁ ନିଜସ୍ୱ ବା ନିଜର କିଛି ଶୃଙ୍ଖଳା ବା ନିୟମ ରହିଛି। ପ୍ରତ୍ୟେକ ଘରର ଗୋଟେ ଗୋଟେ ନିୟମ ରହିଛି, ଯେମିତି ଘରକୁ ତୁମେ କେମିତି ଚଳେଇବ ତାର ଗୋଟେ ନିୟମ ରହିଛି। ଆମେ ଯେମିତି ଖେଳୁଛେ, ଖେଳରେ ବି କିଛି ନିୟମ ରହିଛି, ଠିକ ନା ନାହିଁ? ସେମିତିକା ଏଇ ଯୋଉ ଭାଷା ଆମେ ଶିଖୁଛେ, ସେ ଭାଷା ଆମର କେମିତି ସରସ, ସୁନ୍ଦର ଆଉ ବ୍ୟାକରଣଗତ ତ୍ରୁଟି ରହିବ ନାହିଁ, ସେଥିପାଇଁ ଆମେ ବ୍ୟାକରଣ ପଢୁଛେ, ଯୋଉଟା କି ତାର ଶୃଙ୍ଖଳା ବୋଲିକି କହୁଛେ। କେତେ ନୀତି ନିୟମ ସେଠି ରହୁଛି, ଶୃଙ୍ଖଳା ବା ନିୟମ ଥାଏ, ତାକୁ ଆମେ ବ୍ୟାକରଣ କହିବା। ଏଇ ବ୍ୟାକରଣ ପଢିଲେ ଆମର ଭାଷା ମାର୍ଜିତ ହବ, ଶୁଦ୍ଧ ହେବ, ଠିକ ଅଛି। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା, ଆସ ଉତ୍ତର ଲେଖିବା। କରେ କ'ଣ ଅଛି? ଭାଷାବିତ୍ ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? 2000 ବର୍ଷରୁ ଅଧିକ ପୁରୁଣା ସିଏ ଆମର ଏଇ ଓଡ଼ିଆ ଭାଷା। ଆଚ୍ଛା, ଇଏ କିଏ କହୁଛନ୍ତି? ଭାଷାବିତ୍ ମାନେ କହୁଛନ୍ତି। ଖରେ ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କର ନାମ ଲେଖିବା ପାଇଁ କହୁଛି। ସେଇଠି ଏଠି ମୁଁ 3 ଜଣଙ୍କର ନାଁ ଲେଖିଛି। ବ୍ୟାସକବି ଫକୀରମୋହନ ସେନାପତି, 2ରେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, 3ରେ ହେଉଛନ୍ତି କବିବର ରାଧାନାଥ ରାୟ। 3 4 ଜଣ ଲେଖିଛି।
ଭକ୍ତ କବି ମଧୁସୂଦନ ରାଓ। ତ ଏଠି ଚାରି ଜଣ ଅଛନ୍ତି ଯେଉଁମାନଙ୍କ ସାହିତ୍ୟିକ ମାନଙ୍କର ନାଁ ମୁଁ ଲେଖିଛି। ଆଚ୍ଛା, ତାପରେ ପ୍ରଶ୍ନ ଆସୁଛି, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କଣ ରଚନା କରିଥିଲେ? ତାଙ୍କର ନିଜସ୍ୱ କୃତି କଣ? ମଧୁସୂଦନ ରାଓ କଣ ଲେଖିଥିଲେ ନା ବର୍ଣ୍ଣବୋଧ। ମଧୁସୂଦନ ରାଓ ଲେଖିଛନ୍ତି ବର୍ଣ୍ଣବୋଧ। ଆଉ ଫକୀରମୋହନ ସେନାପତି କଣ ଲେଖିଛନ୍ତି? ସରଳ ଓଡ଼ିଆ ବ୍ୟାକରଣ। ଆଉ ମୁଁ ଏଠି ଅଧିକା ଲେଖିଦେଇଛି, ରାଧାନାଥ ରାୟ ଲେଖିଛନ୍ତି ବ୍ୟାକରଣ ପରିଚୟ। ଆଚ୍ଛା, ତାପରେ ଘ ନମ୍ବରକୁ ଯିବା। ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କଣ ବୁଝୁଛେ? ବ୍ୟାକରଣ ଗ୍ରନ୍ଥ ଯୋଉଟା ପୁସ୍ତକ କହିଲେ ଆମେ କଣ ବୁଝୁଛେ? ଲୋକ ମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ, ଲୋକ ମୁଖରେ ଆମେ ଯାହା ଲୋକମାନେ କହୁଛେ, ଲୋକ ମୁଖରେ ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି, ଶୃଙ୍ଖଳାର ସହିତ ତାକୁ ଯଦି ଆମେ ଅନୁସନ୍ଧାନ କରିବା, ତା ସହିତ ଆମେ ଲେଖିବା, ଲିପିବଦ୍ଧ କରିବା, ତାକୁ ବ୍ୟାକରଣ ଗ୍ରନ୍ଥ କହିବା। ମୁଁ ଏଇଠି କହିଦଉଛି ପିଲାମାନେ, ମୁଁ ଯଦି ଖାଲି କହିଦେବି, ମୁଁ ତ ବହି ପ୍ରଶ୍ନ ପଢିବି, ଉତ୍ତର ବି ମୁଁ କହିଦେବି, ତେବେ ତୁମେ କଣ ପ୍ରକୃତରେ ଠିକ ସେ ମନେ ରଖିପାରିବ କି? ଜମା ବି ନୁହଁ। ତେଣୁ ଆମେ କହିଲେ କିଛି ସମୟ ପାଇଁ ସେ ମନେ ରହି ହବ, କିନ୍ତୁ ସେଟା ଦୀର୍ଘସ୍ଥାୟୀ ନୁହେଁ। ବା ଆମର ପରବର୍ତ୍ତୀ ପିଢି ସେମାନେ କେମିତି ଜାଣିବେ ବହିରେ କଣ ଲେଖା ହେଇଛି କଣ ନାହିଁ? କେବଳ ଓରାଲି ବା ଆମେ ଭର୍ବାଲି କୌଣସି ଜିନିଷ ମନେ ରଖିପାରୁନାହୁଁ ବା ଦୀର୍ଘସ୍ଥାୟୀ ନୁହେଁ, ଯାହାକି ବହି ମାଧ୍ୟମରେ ତାକୁ ଗ୍ରନ୍ଥ ରୂପରେ ଆମେ ସାଇତି ରଖିବା, ଯାହା ପାଇଁ ତାକୁ ଲେଖିବା ଜରୁରୀ। ଠିକ ଅଛି, ତାପରେ ୱ ନମ୍ବରକୁ ଯିବା। ୱ ନମ୍ବରରେ କଣ ଅଛି? ବ୍ୟାକରଣ ଅଧ୍ୟୟନ ଦ୍ୱାରା କଣ ସୁବିଧା ହୁଏ? ଏଇ ବ୍ୟାକରଣ ପଢିବା ଦ୍ୱାରା ଆମର କଣ ଲାଭ ହଉଛି ସେଇଟା ଜାଣିବା। ବ୍ୟାକରଣ ଭାଷାର ଶୁଦ୍ଧ ବ୍ୟବହାର କରିବାର ଦକ୍ଷତା ବୃଦ୍ଧି ପାଇଥାଏ। ଆମର ଭାଷାର ଯୋଉ ଶୁଦ୍ଧତା ଆସିବ, ମାର୍ଜିତ ହବ, ସେଇଟା ଆମର ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ସେଇ ଦକ୍ଷତା ଆମର ଆମ ଭିତରେ ଡେଭଲପ ହବ। ଠିକ ଅଛି ପିଲାମାନେ, ଯାହା ପାଇଁ ତୁମେ ଅଧିକରୁ ଅଧିକ ଲେଖିପାରିବ। ଆଚ୍ଛା, ତାପରେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦବା। ତ ଚାରିଟି ସେଥିରେ ଅପସନ ରହୁଛି। ସ୍ନେହ ପ୍ରକାଶ କଲେ କଣ ହୁଏ ନା ଓଠରେ ହସ ଆସିଥାଏ। ତୁମେ ଏଇ ଓଠରେ ହସ ଆସିଥାଏ ସେଇଠି ଲେଖିକି ତା ସାଇଡରେ କଣ ଲେଖିବ? ଠିକ ମାରିବ। ଆଚ୍ଛା, ମୁଁ ଆଉ ଅନ୍ୟ ପ୍ରଶ୍ନ ଗୁଡ଼ିକ ପଢୁନାହିଁ ପିଲାମାନେ, ତୁମେ ବହିରେ ତାକୁ ଦେଖିଦେବ, କେବଳ ଉତ୍ତରଟି ହିଁ କହୁଛି। ତାପରେ 4 ନମ୍ବର ପ୍ରଶ୍ନ, ଭାଷାର ଶୁଦ୍ଧ ବ୍ୟବହାର ବା ପ୍ରସାର ପାଇଁ କଣ ହେବ? ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ଭାଷାର ଶୁଦ୍ଧ, ଏବେ ତ କହିଲି, ଭାଷାର ଶୁଦ୍ଧ ବ୍ୟବହାର ଆଉ ପ୍ରସାର ପାଇଁ, ପ୍ରସାର ଆଉ ପ୍ରଚାର ହବ ଯଦି ଆମ ଭାଷା ଶୁଦ୍ଧ ହେଇଥିବ। ଆଚ୍ଛା, ତାପରେ ସେଇଠି ତୁମେ ଗ ନମ୍ବର ପାଖରେ ଠିକ ମାରିବ। 5 ନମ୍ବର ଘ, 5 ନମ୍ବର ପ୍ରଶ୍ନକୁ ଯିବା। ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି, କୋଉଥିପାଇଁ ମଣିଷ ଶ୍ରେଷ୍ଠ ଜୀବ ବୋଲିକି ଏ ସୃଷ୍ଟିରେ ତାକୁ କୁହାଯାଇଛି? କଣ ପାଇଁ ନା ତାର ଭାଷା ପାଇଁ। ଅନ୍ୟ କୋଉ ପ୍ରାଣୀ ପାଖରେ ତାର ଭାଷା ନାହିଁ। ଏମିତି ଯୋଉ ଆମ ମଣିଷମାନେ ଯୋଉ କଥା କହୁଛନ୍ତି, ସେଇଭଳି ଅନ୍ୟମାନଙ୍କ ପାଖରେ ସେମିତି ଲକ୍ଷଣ ଦେଖାଯାଏ ନାହିଁ। ଆଚ୍ଛା, ତାପରେ ବର୍ତ୍ତମାନ ଯିବା 6 ନମ୍ବରକୁ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯୋଗ କରିବା ବା ଯୋଡ଼ିବା। ସହଜ ପନ୍ଥୀ। ଏଠି ଦେଖ, କ ସ୍ତମ୍ଭ ମୁଁ ଖ ସ୍ତମ୍ଭ ଦେଇଛି। ମୁଁ ଏଠି ସବୁ ଗୁଡାକ ଲେଖିକି କେବଳ ତୀର ଚିହ୍ନ ମାଧ୍ୟମରେ ତାର ସ୍ତମ୍ଭକୁ ମିଳନ କରିଛି। ସହଜପନ୍ଥୀ ସାଧକ କଣ ହବ? ଚର୍ଯାଗୀତି। ତାପରେ ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ ଲେଖିଥିଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ, ଯାହାକି ଆମର ଘରେ ଘରେ ଭାଗବତ ଟୁଙ୍ଗି ସନ୍ଧ୍ୟା ବେଳେ ତାକୁ ଗାଇବା ହୁଏ। ଆଚ୍ଛା, ମଧୁସୂଦନ ରାଓ ଯାହାକି ବର୍ଣ୍ଣବୋଧ ଲେଖିଛନ୍ତି। ପିଲାମାନେ, ଏଠି ତ ଆଉ ଜାଗା ନାହିଁ, ସେଥିପାଇଁ ମୁଁ ଏଇ 7 ନମ୍ବର କ୍ୱେଶ୍ଚନକୁ ମୁହଁରେ କହିଦଉଛି, ତୁମେ ଭଲ ଭାବରେ ତାକୁ ଦେଖିବ। ଓଡ଼ିଆ ଲିପିର ଉପର ଭାଗଟି କିପରି ହୋଇଥାଏ? ଓଡ଼ିଆ ଲିପିର ଦେଖ ପିଲାମାନେ, ଓଡ଼ିଆ ଲିପିର ଉପର ଭାଗଟି କେମିତି ହେଇଛି? ଗୋଲାକୃତି ହେଇଛି, ଗୋଲାକୃତି ହେଇଛି। ଆଚ୍ଛା, ଧ୍ୱନିର ଦୃଶ୍ୟମାନ ଆକୃତିକୁ କଣ କହନ୍ତି? ଲିପି କହନ୍ତି। ମୁଁ ଯୋଉ କହୁଛି ଧ୍ୱନି ସୃଷ୍ଟି ହଉଛି କି ନାହିଁ, ଯୋଉଟା କି ତୁମକୁ ଶୁଣାଯାଉଛି, ସେଇ ଧ୍ୱନିର ଯୋଉ ଦୃଶ୍ୟମାନ ଆକୃତିକୁ ଲିପି। ଲିପି ଦବା, ଲିପି ଅର୍ଥ କଣ କିରେ ପିଲାମାନେ? ଲିପିର ଅର୍ଥ ହଉଛି ଯାହା ଆମେ ଲେଖି ଦଉଛେ ବା ଲେସି ଦଉଛେ, ହେଲା, ତାକୁ କୁହାଯାଏ ଲିପି। ଯୋଉଟା କି ଆମେ ଧ୍ୱନି ମାଧ୍ୟମରେ କହିଲେ ତାକୁ ଯେତେବେଳେ ବର୍ଣ୍ଣ ଆକାରରେ ଲେଖିଲେ ତାକୁ କୁହାଯିବ ଲିପି। ଓକେ, ଧ୍ୱନିର ଦୃଶ୍ୟମାନ ଆକୃତିକୁ କଣ କହିବା?
ଲିପି କହିବା ଆମେ ଯାହା ଲେଖି ଦଉଛେ। ଆଚ୍ଛା, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆର ସ୍ଥାନ, ଓଡ଼ିଆ ଭାଷାର ସ୍ଥାନ କ'ଣ ନା ଷଷ୍ଠ। ଷଷ୍ଠ ସ୍ଥାନରେ ଶାସ୍ତ୍ରୀୟ ମାନ୍ୟତା ତାକୁ ମିଳିଥିଲା। ଭାଷାର ନିଜସ୍ୱ ନିୟମକୁ କ'ଣ କୁହନ୍ତି? ବ୍ୟାକରଣ କହନ୍ତି। ଏବେ ଆମେ ସେଇଟା ଆଲୋଚନା କରିକି ଗଲୁ। ତାର ନିଜସ୍ୱ ବା ନିଜର ନିୟମକୁ କ'ଣ କହିବା? ବ୍ୟାକରଣ ବୋଲିକି କହିବା। ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ ନା ଭରତମୁନି। ଏଇଟା ସମସ୍ତେ ଜାଣିଛନ୍ତି, ଭରତମୁନି ରଚନା କରିଥିଲେ। ପିଲାମାନେ, ଆଜି ତୁମର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଏଇ ଗୋଟିଏ ଭିଡ଼ିଓରେ ମୁଁ ସାରିଲି। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଆଉ ପିଲାମାନେ ତାକୁ ଜୁମ୍ କରିକି ତୁମେ ଲେଖି ବି ପାରିବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।